ଦିନକେ ଦିନ ପୁରା ନୂଆ ନିୟମ ମାନେ ଆନୁଛନ୍। ଆଉ ସେ ନିୟମ ମାନେ ଯଦି ଆପଣ ନେଇ ମାନୁଛନ୍ ବୋଇଲେ ଆପଣ ସରକାରର ଯେତ୍କି ସ୍କିମ୍ ମାନେ ହଉଛେ, ସବୁ ଆପଣଙ୍କର ପୁରା ବନ୍ଦ ହେଇଯିବା। ତ ସେଥିଲାଗି ଆମକେ ଓଡ଼ିଶା ସରକାର ଯେନ୍ ନିୟମ ମାନେ ବାହାର କରୁଛନ୍, ସେ ସବୁ ନିୟମ ମାନକେ ଆମକେ ମାନବାଟା ବାଧ୍ୟତାମୂଳକ ହଉଛି। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍। ଯଦି ଆପଣଙ୍କର ପରିବାରରେ ଯଦି ଯେକୌଣସି ଲୋକ ଯଦି ଭତ୍ତା ପାଉଛନ୍ ବୋଇଲେ ଆପଣମାନେ ଏଇ ଭିଡ଼ିଓଟା ଜାଣବା ନିହାତି ଦରକାର। ଯଦି ଏଇ ଜିନିଷଟା ନେଇ ଜାନୁଛନ୍ ବୋଇଲେ ଆଜ୍ଞା, ଆପଣ ଏଇ ଯେନ୍ ନୂଆ ବର୍ଷରୁ ଆପଣଙ୍କର ଭତ୍ତା ପୁରା ବନ୍ଦ ହେଇଯିବା ଆଜ୍ଞା। ଇ କଥା ମନେ ରଖିଥନ୍, କାଁଜେ ଏଇ ଭିଡ଼ିଓଟା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବେ ପତେ ବି ଅପଲୋଡ଼ ନାଇଁ ହେବା। ତାହେଲେ ପହିଲା କରି ଯେନ୍ଟାକି ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଛି, ତାପରେ ବାକି ଚ୍ୟାନେଲ୍ ମାନକେ ଅପଲୋଡ଼ ହେବା ଆଜ୍ଞା। ତ ମନେ ରଖୁନ୍ ଆଜ୍ଞା, ସରକାର ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ନେଉଛନ୍। ଆଉ ବହୁତ ସାରା ଆପଣକେ ୟୁଟ୍ୟୁବରେ ବି କହୁଛନ୍ ଯେ ଆପଣକେ 3000 ମିଲବା, ଏଇଟା ମିଲବା, ସେଟା ମିଲବା ବୋଲି କହୁଛନ୍। ସେ ସବୁ ହଉଛେ ବେକାର କଥା ଆଜ୍ଞା। ଆଉ ମୋର୍ ପାଖେ ବିନା ପ୍ରମାଣ, ବିନା ନୋଟିସ୍ରେ ମୁଇଁ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଏ। ଆଉ ମୋତେ ସେ ଭଳିଆ ଭିଡ଼ିଓ ବି ମୋତେ ଦରକାର ନାଇଁନ ଆଜ୍ଞା। ତ ସିଧା ମେନ୍ ଟପିକ୍ ଗୋଟେ ଆମେ ଆଲୋଚନା କରା ବୋଲେ, ଆମର ଯେତ୍କି ଗାଁ ଗହଳି ଯେତେ ବି ଲୋକମାନେ ରହୁଛନ୍, ସମସ୍ତେ ଟିକେ ନିହାତି ଜାଣବା କଥା। ଆପଣ ଜାଣିଲା ସଙ୍ଗେ ସଙ୍ଗେ ସମସ୍ତେ ଜାଣିବେ ବୋଲେ ଇ ସରକାରର ଯେତେବେଲେ ଯେକୌଣସି ସୁବିଧା ମନେ ହଉଛେ, ସେନର ଫାଇଦା ମାନେ ଆପଣ ଉଠେଇ ପାରବେ। ତ ସେଥିଲାଗି ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ବୋଲେ ସବୁବେଳେ ସଠିକ୍ ଖବର, ଜାନୁଆଲ ନ୍ୟୁଜ୍ ହିଁ ଆପଣମାନେ ଦେଖବା ଲାଗି ପାଇପାରବେ। ତ ଆସନ୍, ଏବେ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ଭତ୍ତା ଉପରେ ନେଇକରି ବହୁତ ଗୁଡ଼ିଏ ସରକାର ଏବେ ଗାଇଡ଼ଲାଇନ୍ ଉପରେ ଗାଇଡ଼ଲାଇନ୍ ମାନେ ବାହାର କରୁଛନ୍। ମାନେ କେବଳ ଭତ୍ତା ବୋଲିକରି ନାଇଁ, ପ୍ରତ୍ୟେକ ଜାଗାରେ ସରକାର ନୂଆ ନୂଆ ନିୟମ କାନୁନ ବାହାର କରୁଛନ୍। ଏବେ ଦେଖନ୍, ସରକାର କାଣା କଲେ ନା ନୂଆ ନୂଆ ଆପଣକେ 3000 ଟଙ୍କା ଦେଉ ବୋଲି ଯେନ୍ଟାକି ତାଙ୍କର ନିର୍ବାଚନ ଇସ୍ତାହାରରେ କହିଥିଲେ ଭତ୍ତା ପଇସା। କିନ୍ତୁ ଏବର ଡେଟ୍ରେ ଦେଖୁଁ ବୋଲେ ଏବେ ପ୍ରତ୍ୟେକ ଲୋକମାନକେ ଅଲଗା ଅଲଗା ସିଷ୍ଟମରେ ଭତ୍ତା ଦିଆଯାଉଛି। ଆପଣଙ୍କ ଜଣେ ଲୋକମାନକେ ରହୁଛେ ଆପଣଙ୍କର କେତେ ରହୁଛନ୍ ଆପଣଙ୍କର 1000 ଟଙ୍କା, ଆଉ ଗୋଟେ ରହୁଛେ 3500 ଟଙ୍କା। ଯେନ୍ମାନଙ୍କର 80 ବର୍ଷ ହେଇଗଲାନ, ସେମାନକେ ଦିଆଯାଉଛେ 3500। ଆଉ ଯେନ୍ମାନେ 80%ରୁ ଅଧିକା ବିକଳାଙ୍ଗ ଅଛନ୍, ସେ ଆଜ୍ଞା ମାନକେ ଦେଉଛନ୍ ସରକାର ଯାହାକି 3500 ଟଙ୍କା। ଆଜ୍ଞା ମନେ ରଖନ୍, ଯଦି ଆପଣମାନେ ଭତ୍ତା ପଇସା 3500 ଟଙ୍କା ପାଉଛନ୍, ଇ ଡିସେମ୍ବର ମାସେ ଯଦି ନେଇ କରୁଛନ୍ ଇ କାମ, ଆପଣ ଯେନ୍ ଭତ୍ତା ପାଉଛନ୍ ପୁରାପୁରି ବନ୍ଦ ହେଇଯିବା। ଆପଣଙ୍କର ଜୀବନରେ ଆର୍ କିଏ ବି ଆପଣକେ ଭତ୍ତା ପାଇ ନାଇଁ ପାରନ୍। ତ ସେଥିଲାଗି ଇ କାମଟା କରବା ବହୁତ ଜରୁରୀ। ଆସନ୍, ମୁଇଁ ନୋଟିସଟା ଆପଣଙ୍କୁ ପଢ଼ିକରି ଦେଖାଇ ଦଉଛେଁ, ଯେନ୍ଟାକି ଆପଣ ଜାଣବା ବହୁତ ଜରୁରୀ ଏ। ଯେନ୍ଟାକି ଆମର ଓଡ଼ିଶା ସରକାରଙ୍କ ତରଫରୁ Government of Odisha, Department of Social Security, Employment of Person with Disability ବୋଲି ଯେନ୍ଟାକି ଲେଖା ହେଇଛେ। ନୋଟିସଟା କେବେ ଆସିଛେ? 6/12/2026ରେ ଇ ଡେଟ୍ରେ ଯେନ୍ଟାକି ନୋଟିସଟା ପଠାଯାଇଛେ, ମାନେ କାଲି ଏଖା ନୋଟିସଟା ପଠେଇଛନ୍। ଇ ନୋଟିସର ମେନ୍ ଉଦ୍ଦେଶ୍ୟ ହେଲା ଯେନ୍ଟାକି ଆପଣକେ ଲେଖା ବି ହେଇଛେ ଓଡ଼ିଆରେ ବି ଦେଖନ୍, 26/11/2026 ରିଖ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣ ତଥା ମଧୁବାବୁ ପେନ୍ସନ୍ ହିତାଧିକାରୀମାନଙ୍କୁ ସୂଚିତ କରାଯାଉଛି କି ଚଳିତ ବର୍ଷ, ମନେ ରଖନ୍, ଚଳିତ ବର୍ଷ 2025 ମସିହା ଅଗଷ୍ଟ ମାସ ଠାରୁ, ମନେ ରଖନ୍ ଇ କାମଟା 2025 ମସିହା ଅଗଷ୍ଟ ମାସ ଠାରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀମାନଙ୍କ ଭତ୍ତା ବଣ୍ଟନ ସମୟରେ ମୋବାଇଲ ଆପ୍ଲିକେସନ୍ ଜରିଆରେ ଫଟୋ ଉତ୍ତୋଳନ କରାଯାଉଅଛି। ଏହି ଆପ୍ଲିକେସନ୍ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେନ୍ଟାକି ଆପଣଙ୍କର ମୋବାଇଲରେ ସେମାନେ ଫଟୋ ଉଠାଉଛନ୍। ମନେ ରଖନ୍, କେବେଠାରୁ ଆରମ୍ଭ କରାଯାଉଛେ? 2025 ମସିହା ଅଗଷ୍ଟ ମାସ ଠାରୁ ଇ କାମଟା ପ୍ରତ୍ୟେକ ପଞ୍ଚାୟତର ଯେନ୍ ଆଜ୍ଞା ମାନେ ଆପଣଙ୍କ ଭତ୍ତା ପଇସା ବାଣ୍ଟୁଛନ୍, ଆପଣଙ୍କର ପିଓ ହଉ କିମ୍ବା ଯିଏ ବି ଆପଣ ଭତ୍ତା ପଇସା ଦଉଛେ, ତ ସେମାନେ କାଁ କରୁଛନ୍, ଆପଣକେ ଭତ୍ତା ଦେଲା ଟାଇମ୍ରେ ଆପଣଙ୍କର ଫଟୋ ଉଠାଉଛନ୍, ମାନେ ଜିଓ ଟ୍ୟାଗ୍ କରାଯାଉଛେ। ପ୍ରକୃତିରେ ଆପଣ ବଞ୍ଚିଛନ୍ ନା ମରିଛନ୍ ବୋଲିକରି ସେଟା ସରକାର ଜାଣବା ଲାଗି ଚାହୁଁଛନ୍। ତ ସରକାର କାଁ କରୁଛନ୍, ଯେତ୍କି ଆଜ୍ଞା ମାନେ ଭତ୍ତା ପଇସା 3500, ଯେନ୍ ଆଜ୍ଞା ମାନେ 3500 ଟଙ୍କା ଭତ୍ତା ପାଉଛନ୍, ସେମାନେ ପ୍ରକୃତିରେ ବଞ୍ଚିଛନ୍ ନା ମରିଛନ୍, ସେ ଜିନିଷଟା ଜାଣବା ଲାଗି ସରକାର କାଁ କରୁଛନ୍, ଜିଓ ଟ୍ୟାଗ୍ କରୁଛନ୍ ତ ପ୍ରତ୍ୟେକ ମାସରେ ଆଜ୍ଞା। ତ ସରକାର ସେଥିଲାଗି କାଣା ନୋଟିସଟେ ଛାପିଛନ୍। ଇ ନୋଟିସରେ ସାଫ ସାଫ ମେନସନ୍ କରାହେଇଛି ଯେ ମାତ୍ର ଏହା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀମାନେ କ୍ରମାଗତ ଭାବେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନ କରିବା କାରଣରୁ ସେମାନଙ୍କର ଫଟୋ ଉତ୍ତୋଳନ କରାଯାଇ ପାରୁନାହିଁ। ମାନେ ଏନେ ସାଫ ସାଫ କରାଯାଏ, କିଛି ଲୋକ ଅଛନ୍ ଯେନ୍ ମାନେ କି ଟୋଟାଲ ସେମାନେ ଫଟୋ ଫୁଟା ବି ନାଇଁ ହେବା। କେନ୍ ମାନେ ଫଟୋ ନାଇଁ ହେବା? ଯେନ୍ ମାନକେ କି ବିଭିନ୍ନ ପ୍ରକାର କାମ ରହୁଛେ ବୋଲି ସେମାନେ ହରବର ନେ ବି ପଳେଇ ଯାଉଛନ୍, ମୋର ଅଲଗା କାମରେ ଅଛେ ରେ ବୁଆ, ମୁଇଁ ଫଟୋ ନେଇ ହେଇପାରେ ବୋଲୁଛନ୍। ତ ସେ ଭଳିଆ ଆଜ୍ଞା ମାନକେ ନିହାତି ବାଧ୍ୟତାମୂଳକ। ଆର୍ ଜାଣିଛନ୍ କି ନାଇଁ, ଯେନ୍ମାନଙ୍କର ଆକାଉଣ୍ଟ ସିଷ୍ଟମରେ ପଇସା ଯାଉଛେ, ମାନେ ଦୁଇଟା ସିଷ୍ଟମରେ ଭତ୍ତା ଦିଆଯାଉଛେ। ଗୋଟେ ହେଲା ଫିଜିକାଲ, ଆଉ ଗୋଟେ ରହୁଛି ଆପଣଙ୍କର online account system payment ରହୁଛି। ତ ଦୁଇ ପ୍ରକାର ସିଷ୍ଟମରେ ଦିଆଯାଏ।
ସାଫ ସାଫ ଯଦି ମୁଇଁ କହି ବୋଲେ ଆପଣକେ ହାତେ ବି ଦିଆଯାଉଛେ ପଇସା, ବ୍ୟାଙ୍କ ଆକାଉଣ୍ଟରେ ବି ପଇସା ଦିଆଯାଉଛେ, ଦୁଇଟା ସିଷ୍ଟମରେ। ତ ସେ ଜାଗାରେ କାଁ ହେଇଛେ, ଅଧା ଲୋକମାନେ ଯେନ୍ଟାକି ଫଟୋ ଟୋଟାଲ ନାଇଁ ହେବା। ତ ସେ ଆଜ୍ଞା ମାନଙ୍କର ଲାଗି ହଉଛେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଥର ଯଦି ଆପଣମାନେ ଫଟୋ ଯଦି ନେଇ ହଉଛନ୍, ମାନେ ଜିଓ ଟ୍ୟାଗ୍ ଯଦି ନେଇ କରୁଛନ୍ ଡିସେମ୍ବର ମାସେ ବୋଇଲେ ଆଇବା ଜାନୁଆରୀ ମାସ ଠାନୁ ଆପଣକେ ଭତ୍ତା ପଇସା ଟୋଟାଲ ନେଇ ମିଲେ ଆଜ୍ଞା। ଯଦି ଆପଣ ପରିବାରରେ କିଏ ଯଦି 3500 ଟଙ୍କା ଭତ୍ତା ପାଉଛେ ବୋଲେ ଇ କଥା ଆପଣମାନେ କହିଦିଅନ୍। ଯଦି ମୋର୍ କଥାକେ ଯଦି ଆପଣ ବିଶ୍ୱାସ ନାଇଁ ଲାଗୁଛେ ବୋଲେ ଆପଣର ପଞ୍ଚାୟତରେ ଯିଏ ଭତ୍ତା ପଇସା ଦଉଛେ, ତାକେ ମୋର୍ ଇ ଭିଡ଼ିଓ ଦେଖେଇଦେବେ। ଇ କଥା ମୁଇଁ ଆପଣଙ୍କୁ 100% ମୁଇଁ ଗ୍ୟାରେଣ୍ଟି ଦଉଛେ ଆଜ୍ଞା। ସାଫ ସାଫ ଲେଖା ହେଇଛେ, ଦେଖୁନ୍ ଆଜ୍ଞା। ଏଣୁ ସମସ୍ତ 3500 ଟଙ୍କା ଭତ୍ତାଧିକାରୀଙ୍କ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଯାଇ ନାହାନ୍ତି, ସେମାନଙ୍କ ଆସନ୍ତା ଡିସେମ୍ବର ମାସରେ ନିଜ ଫଟୋ ଉତ୍ତୋଳନ ନିଶ୍ଚିତ ରୂପରେ କରାଇ ନିଅନ୍ତୁ। ମନେ ରଖନ୍, ଯେଉଁ ବର୍ଦ୍ଧିତ 3500 ଟଙ୍କା ଭତ୍ତାଧିକାରୀମାନେ ଯେକୌଣସି କାରଣରୁ ନିଜ ବାସଗୃହରେ ଭତ୍ତା ରାଶି ଗ୍ରହଣ କରୁଅଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଫଟୋ ଉତ୍ତୋଳନ ଚଳିତ ଡିସେମ୍ବର ମାସରେ କରାଇ ଦେବାକୁ ଅନୁରୋଧ। ମାନେ ସାଫ ସାଫ ଇନେ କୁହାଯାଇଛି ଯେ ଇ ଯେନ୍ ଚଳିତ ମାସରେ, ମାନେ ଆପଣଙ୍କର ଇ ଯେନ୍ ଡିସେମ୍ବର ମାସରେ ସମସ୍ତେ ଫଟୋ ହେବାଟା ମନ ବାଧ୍ୟତାମୂଳକ। ଆପଣ ଆକାଉଣ୍ଟ ସିଷ୍ଟମରେ ପଇସା ପାଉଥନ୍ କିମ୍ବା ଘରକେ ଥାଇକରି ବି ପଇସା ପାଉଥନ୍, ଯେନ୍ ଆଜ୍ଞା ମାନେ ଆପଣଙ୍କର ଭତ୍ତା ପଇସା ବାଣ୍ଟୁଛନ୍, ସେମାନେ ଆପଣ ଘରକେ ଆସିକରି ବି ଜିଓ ଟ୍ୟାଗ୍ କରବେ, ପ୍ରକୃତିରେ ଆପଣ ଭତ୍ତା ପଇସା ପାଉଛନ୍ ବୋଲିକରି। ଯଦି ଇ କାମ ଯଦି ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣ ଭତ୍ତା ପଇସା ପୁରା ଗ୍ୟାରେଣ୍ଟି ବନ୍ଦ ହେଇଯିବ ଆଜ୍ଞା। ଇ କଥା ମନେ ରଖନ୍। ଆର୍ ବି ନେ ଲେଖା ହେଇଛି ଦେଖନ୍, ତେଣୁ ଏତଦ୍ୱାରା ଘୋଷଣା କରାଯାଉଛି ଯେ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି ଏବଂ ଆସନ୍ତା ମାସ ମଧ୍ୟରେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ କରିବେ ନାହିଁ, ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ ବାଦ କରିଦିଆଯିବ। ସହିତ 2026 ମସିହା ଜାନୁଆରୀ ମାସରୁ ସେମାନଙ୍କୁ ସରକାରଙ୍କ ତରଫରୁ ମାସିକ 3500 ଟଙ୍କା ଭତ୍ତା ରାଶି ଯୋଗାଇ ଦିଆଯିବ ନାହିଁ ବୋଲି ଯେନ୍ଟାକି ସାଫ ସାଫ ନୋଟିସରେ ମେନସନ୍ କରାଯାଇଛି। ତ ସେଥିଲାଗି ମୁଇଁ ଅନୁରୋଧ କରୁଛି ଆଜ୍ଞା, ଯେତ୍କି ବି ଆଜ୍ଞା ମାନେ ଦେଖୁଛନ୍, ଆପଣ ଜାନବା ସଙ୍ଗେ ସଙ୍ଗେ ଆପଣ ପଡ଼ା ପାଟକିରେ ଯେନ୍ ଆଜ୍ଞା ମାନେ ରହୁଛନ୍, ଯେନ୍ ଆଜ୍ଞା ମାନେ କି 80 ବର୍ଷରୁ ଯେନ୍ ଆମର ଅଜା ଆଈ ମାନେ ଆପଣ ଗାଁ ପାଖେ ଅଛନ୍, ତ ସେମାନକେ କହିଦିଅନ୍, ତ ଭତ୍ତା ପଇସା ପାଉଛନ୍ ବୋଲେ ନିହାତି ଟିକେ ଫଟୋ ଟିକେ ହେବେ। ଫଟୋ କେନ୍ କାରଣ ହେବେ? ଯେନ୍ ଜାଗାରେ ସେମାନେ ଭୋଟ ଆପଣ ପାଉଛନ୍ ଭତ୍ତା ପଇସା, ତ ସେ ଜାଗାରେ ହେବା ପଡ଼ବା। ମାନେ କେନ୍ ମାନେ? କେବଳ ଯେନ୍ ମାନେ 3500 ଟଙ୍କା ଭତ୍ତା ପଇସା ପାଉଛନ୍। ଆପଣ ହ୍ୟାଣ୍ଡିକ୍ୟାପ୍ ଯେନ୍ ଆଜ୍ଞା ଆମର ରହୁଛନ୍, ସେମାନେ ବି ହେବାଟା ବାଧ୍ୟ। ମାନେ କହିବି ବୋଲେ ଯେତ୍କି ଲୋକ 3500 ଟଙ୍କା ଭତ୍ତା ପାଉଛନ୍, କେବଳ ସେମାନେ କେବଳ ଫଟୋ ହେବେ, ବାକି ଲୋକ ଟୋଟାଲ ହେବା ଦରକାର ନାଇଁ ନା ଆଜ୍ଞା। ଇ କଥା ଗୋଟେ ମନେ ରଖିଥାଉନ୍। କେବଳ ଜିଓ ଟ୍ୟାଗ୍, ସେମାନେ ବଞ୍ଚିଛନ୍ କି ମରିଛନ୍, ସରକାର ଏଇଟା ଜାନବା ଲାଗି ଚାହୁଁଛନ୍। ତ ସେଥିଲାଗି ଆପଣଙ୍କୁ ଫଟୋ ହେବାଟା ବାଧ୍ୟତାମୂଳକ ଅଛି। ଏବେ ଆପଣଙ୍କର ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଭାଇ, ଆମେ ଭତ୍ତା ଲାଗି ଆବେଦନ କରିଛୁଁ, ଆମକେ କେବକେ ମିଲବା ବୋଲି। ଆଜ୍ଞା, ଏଇ କଥା କିଏ ବି କହି ନାଇଁ ପାରେ, କାଁ ଯେ ସରକାରର କଥା ଆମେ କାହେଁ ବୋଲି କହେମା? ସରକାର ଯେତେବେଲେ ଟାର୍ଗେଟ୍ ଦେଲେ ତ ସେ ହିସାବେ ବ୍ଲକରେ ହଉଛେ, ଆଉ ବ୍ଲକରେ ଟାର୍ଗେଟ୍ ନାଇଁ ଥିଲେ ସେମାନେ କାଁ ହିସାବେ ଆପ୍ରୁଭ୍ କରବେ? ଯେତେବେଲେ ଆମେ ବ୍ଲକ ଅଧିକାରୀ ଆଜ୍ଞାମାନଙ୍କ ସହ ବି ଯୋଗାଯୋଗ କରୁଛୁଁ, ସେମାନେ ବି କହୁଛନ୍, ବାବୁରେ, ଆମର ଟାର୍ଗେଟ୍ ନାଇଁ ନା, ଟାର୍ଗେଟ୍ ଆଇଲେ ତ ଆପ୍ରୁଭ୍ କର୍ମୁ। ସତ୍ କଥା ବି, ଉପରୁ ଯଦି ଟାର୍ଗେଟ୍ ନାଇଁ ଆସିଲା ବୋଲେ ଇ ଅଫିସର ମାନେ ହେଲେ କାଁ କରବେ ଆଜ୍ଞା? ତାଙ୍କର ବି କିଛି ଭୁଲ ନାଇଁ। ସରକାର ଯଦି ଟାର୍ଗେଟ୍ ଦେଲେ ତ ସେମାନେ କରବେ ହେଲେ। ତ ଆଜ୍ଞା, ଯେତେ ଦିନ ହେଲା ଆପଣମାନେ ଆବେଦନ ଏନ୍ତା କି ଦେଖୁନ୍ ବୋଲେ ଆମ ଗାଁରେ ବି ଲୋକମାନେ ଅଛନ୍, 2 ବର୍ଷ 3 ବର୍ଷ ହେଲା ସେମାନେ ଆବେଦନ ବି କରିଛନ୍, କିନ୍ତୁ ଏବେ ପତେ ବି ଭତ୍ତା ନାଇଁ ପାଇବା ଆଜ୍ଞା। ସବୁ ଏସ୍ଏସ୍ରେ ପିଡ଼ିରେ ଯେନ୍ ଆବେଦନ କରୁଛନ୍, ପୁରା ଅନଲାଇନ୍ରେ ସବୁ ପେଣ୍ଡିଂ ଅଛି। ତ ଦେଖାଯାଉ ଆଗକେ କାଣା କହୁଛନ୍ ସରକାର। ଯେତେବେଳେ ଟାର୍ଗେଟ୍ ଦେବେ, ସେ ସମୟ ଭିତରେ ବି ଆପଣମାନେ କରିପାରିବେ। ଆପଣମାନେ ଯଦି କମେଣ୍ଟ କରିବେ ବୋଲେ ତାର ଅନଲାଇନ୍ ଭିଡ଼ିଓ ବି ମୁଇଁ ବନେଇଦେମି। ତ ସେ ନିହାତି ଆପଣମାନେ ଏଇ ଭିଡ଼ିଓକୁ ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍। ବାକି କାମ ନାଇଁ କଲେ ବି ଚଲବା। ସମସ୍ତେ ଯେତେ ବି ଆମର ଗାଁ ଗହଳି ଅଜା ଆଈ ମାନେ ଅଛନ୍, ସେମାନେ ଟିକେ ନିହାତି ଡବ୍ଲ୍ୟୁ ଜାନିକରି ଏଇ କାମ ଟିକେ କରିଦେଲେ ମୋତେ ବି ଟିକେ ଉତ୍ସାହ ଲାଗ୍ବା ଆଜ୍ଞା।